ବୁଆ ଯେନ୍ ଖରା ବି ଯେନ୍ତା ଦଉଛେ, ମୋର୍ ମା ସେ ହୋ ମରିଯିବାଟା। ଯେସି ବଜାରରେ ଟିକେ ବୁଲି ବୁଲା କରେସି, ଶାଗ୍ ଡାଲ୍ କେନ୍ତା ଅଛି ଟିକେ। ଘରେ ବି ଦେଖୁଛ ତ, ଦେଖି ପାରୁଥିବ, ଘରେ ଖାଇବା ଶାଗ୍ ଡାଲ୍ ଟିକେ କିଛି ନାଇଁ ନା। ମୁଇଁ ଭାରସି ଶାଗ୍ ଡାଲ୍ ଟିକେ ଆନି। କେ କେ ଅଛ ଘର ଲୋକ ଆଣ ରେ, ତୁମା 50 ଟଙ୍କା ଆଣ, ବଜାର ଯେସି ମୁଇଁ। ନନୀର ମା କେନା କେନା ଗଲ ଗା, ପଇସା ଆନ।
ଧର ଧର ଧର।
ହଁ, 50 ଟଙ୍କା ତ।
ହଏ।
କି କେଁ କାଟା ନେଇ ନା ଯେ, କେଁ କାଟା ବି?
କେଁଟା ବି ନା, 4 ମାସ ହେଲା ବଜାର ଯାଉଛୁ, ସବୁ ଆନବୁ ନା।
ହେନ୍ତା କେଁ?
ହଁ।
ଠିକ୍ ଅଛି, ତାହେଲେ ମୁଇଁ ବାହାର ତାହେଲେ।
ହଁ, ଯା।
ବାସି ବୁସା ଟିକେ ଅଛି କି?
ବାସିନି ନା।
ହଁ, ଠିକ୍ ଅଛି, ବାରି ଟିଫିନ୍ ଫିଫିନ୍ ଖେଇଦେବି ନା।
ଏ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ପୋଟଳ 100, ଫୁଲକୋବି 100, ଭେଜରା 200। ଇଆଡ଼େ ଆସ, ଇଆଡ଼େ ଆସ, ଆସ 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 ଆସ। ପୋଟଳ କୋବି 100, ପୋଟଳ କୋବି 100। ଏନେ ଆସ, ଏନେ ଆସ, ଏନେ ଆସ, ମାଡ଼ି ଆସ। ଆର୍ ନେଇ ରହେ ନା, ଜଲ୍ଦି ଆସ। ଏନେ ଆସ, ଏନେ ଆସ। ପୋଟଳ କେଜି 80, 100। ଚାଲ, ଏନେ ଆସ। ବନ୍ଧାକୋବି 100। ଏନେ ଆସ, ଏନେ ଆସ ଭାଇ, ଏନେ ଆସ। ହଁ ସଡ଼ୁ, କେନେ ଯାଉଛ?
ହଁ ସଡ଼ୁ, ରାମ ରାମ।
ରାମ ରାମ। କେନେ ଯାଉଛ?
ଏଟା କାଁ କରୁଛ?
ଇଟା ଦୁକାନ ଦେଇଛେ।
ହଁ, ବଜାର ସଡ଼ୁ, ବଜାର ଟିକେ ଜେସି ବୋଲଛେ, ଘରେ ଶାଗ ଡାଲ କାଁଟା ବି ତ ନେଇ ବୋଲଛେ, ବଜାର ଟିକେ ଯାଉଛେ।
ବଜାର ଆଡ଼େ କେଁ କରିଛ? ଏଇ ଲୋକ ଆମେ କୀର୍ତ୍ତନ କରି ଆସିଛେ।
ଠିକ୍ ଅଛି, ତାହେଲେ ସଡ଼ୁ, ଇନ ଘିନସି ନା, ବଜାର କେ ଟିକେ ଟାଇମ୍ ହେବା, ଖୁବ୍ ବେଲି ହେଲା, ଟାଇମ୍ ହେଲା 10:30। ଇନ ସେନ ନେଇ ବସନା, ଇନ ଗୋଟେ ଘିନସି ପଲାସି ନା।
ଆସ ଆସ।
ଏଇଟା ନିଜର ଲୋକ ନା, ଏଇଟା ଯେତେ ଖେଲେ ବି ଦେବା ନା। କଣ ରେଟ୍ ଟିକେ ଲଗାବି 300 ଗପ ଗପି ଯିବା।
20, 40, 50 ନାଇଁ, 50 ନାଇଁ ହେଇଯିବା ନା, ଆରାମସେ ବେଗ ଭର୍ତ୍ତି ହେଇଯିବା ପଲାସି। ହଁ, ତ ସଡ଼ୁ, ଏଟା କେବେଠାରୁ ବେପାର ଷ୍ଟାର୍ଟ କଲ ଯେ?
ଏଟା ହେଲାନା ଗୋଟେ ମାସ।
ହେନ୍ତା କେଁ?
ହଁ।
ବନେ ପୋଷୁଛେ ତ?
ହଁ, ପୋଷୁଛେ ନା।
ହେଟା ତ ବୋଲଛେ, ନହେଲେ କାଁ କାଜେ ଏତ୍କି ଖରା ନେ ବସିଛ ତମେ, ଅକଟ ଖରା ନେ, ନେଇ ପୋଷାଲେ ଦୁଇ ଚାରି ଅଣା ହେଲେ ପରିବାର ଚଲସି କେଁ?
ହଁ, ନେଇ ଚଲେ।
ହେଁ?
ନେଇ ଚଲେ।
ବୁଝିଲେ।
ହଏ।
ବନେ ବଢ଼ିଆ ସୁବିଧା କରିଛ, ବଢ଼ିଆ ସୁବିଧା କରିଛ। ମୁଇଁ ବି ତ ସେ ଅଫିସ୍ ଯାଇଥିଲି, ସେ ଅଫିସ୍ରେ ବି ଆସିଛେ ଜଷ୍ଟ ଏଟା ବୁଆ ଘରେ, ତାପରେ କିଛି ନେଇ ନା ବାଲା କେ ଆସିଛେ ଏଇଟା କିନି।
ମନା କଲ ଆସିଲ ଯେ।
ହଁ, ତ ଇ ସଡ଼ୁ, ଭେଜରା କେଜି କେତେ ଟଙ୍କା?
ସଡ଼ୁ, ବଜାର କି ତମେ ନେଇ ଯାଅ ନା, ବଜାର କି ଗଲେ ଠକେ ପଡ଼ିଯିବ। ଇ ଲୋକନ୍ ପଛେ ନା ନା। ସଡ଼ୁ, ତମର ନେଇ କି ଆମର ନେଇ, ଟଙ୍କା 300 ଦେବ ହେଲା, ଯେନ୍ତା କରିବି ତମେ ଲସେ ପଡ଼ବାର ନେଇ ନା।
ସଡ଼ୁ, ମୁଇଁ ଭିଆ ଫିଆ ନେଇ କରବାର୍, ବୁଝିପାରିଲ ତ? ମୁଇଁ ହେ 300 ଟଙ୍କା ଗୋଟେ କେଜି ନେଇ ନେ, ଗୋଟେ କ୍ରେଟ୍ ମକେ ଗୋଟେ କେଜି ଦିଅ। ମୁଇଁ କେନ୍ସି ଭିଆ କରବାର୍ ନାଇଁ, ଏକୋଇଶିଆ କଣାବୁରି କିଛି ନାଇଁ କରବାର୍, ମୁଁ ଖାଲି ଗୋଟେ କେଜି ଦିଅ ଘରେ।
ସଡ଼ୁ, ଏଇଟା କେଜିର କଥା କୁହାଯାଉଛି, କ୍ରେଟର କଥା ନାଇଁ କୁହାଯିବା। କେଜି 300 ଏଇଟା।
ଇଏ ମୋର ବୁଆ ହୋ ଭିଡ଼ ଯେ ସଡ଼ୁ, ଏଇଟା ତ। ତାପରେ କାଁ ଏଇ ତମର ପୋଟଳ ରେଟ୍ କେତେ ଟଙ୍କା?
ପୋଟଳ 100।
ତାପରେ ଫୁଲକୋବି?
ଫୁଲକୋବି 200।
200 କେନେ କେ? ଏ ମୋର ବୁଆ ହୋ, ଏଇଟା ତ 50 ଟଙ୍କା ଧରିକି ଆସିଛି ଏଇଟା ବୁଆ। ଏଇଟା ତ ଗୋଟେ ଗୋଟେ ନେବା କେତେ ଏଇଟା ହେଲା ନା, ଯେତେ ରେଟ୍ ହେଇଗଲା ନା ଯେ ହୋ ମାରନ୍ ସେ। ସଡ଼ୁ, ଚଲବା ଲାଗି ବହୁତ ଅସୁବିଧା ହେଇଯିବା ଏଇଟା ମାରନ୍ ସେ ଯେ। ସଡ଼ୁ, ଭେଜରା ଅର୍ଦି ଦାଅ, ଖେଇ ଦେଖ୍ସି, ଦେଶୀ କି ହାୱ ରେଟ୍ ଯେ ଖେଇ ଦେଖ୍ସି।
ନାଇଁ ନାଇଁ, ତମକେ 50,000 ଟଙ୍କା ମାଗଲେ ଦେବି, ଆରେ ଭେଜରା ଗୋଟେ ଖାଇବା ଲାଗି ନେଇ ଦେଇପାରେ। ସଡ଼ୁ, ତମେ ଭେଜରାକେ ଛି ବି ପାରଲ, ହେଲେ ଏଇ ପୋଟଳ ଶୁଙ୍ଘି ବି ନି ପାର। ଏତ୍କି ତାର ରେଟ୍ ଅଛି ଜାଣିଲ ତ। ଇଧର ତ ଇଧର କରିଦେଉ, ଏନ୍ତା ବି ଧରି ବି ନି ପାର। କାଁ ବୋଲଛ କହ ସଡ଼ୁ? ଆଜ ନେ ମନ ବୁଝୁଛେ, ବଜାର ଚାଲ।
ଇଏ ମୋର ବୁଆ ହୋ, ଗ୍ରାହକ ଏକା ଭଗବାନ ହେ, ତମ ପୁରା ଆନ୍ତା କେନ୍ତା ଆଙ୍କି ଦେଖୁଛ ଗ୍ରାହକ। ଠିକ ଅଛି, ମୁଇଁ ତମଠୁ ନେଇ ମୁଇଁ ଯାଇସି ବଜାର, ଯାଇସି ବଜାର ଯାଇସି।
ହଁ ସଡ଼ୁ, ଆସ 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 ଆସ।
ତମେ ଯେନ୍ କଥା କହୁଛ ଏତେବେଳେ ବା ବୟା ହେଇଯିବ ଗୋଟେ ମାନେ ହୋ, ବ୍ୟାଙ୍କ ନେ ହେତ୍କି ନେଇ ହୁରା ଶୁନ ନା, ବ୍ୟାଙ୍କ ଯସ ବ୍ୟାଙ୍କ କାମ ନାଇଁ କଲେ ଗୋଟେ ମାନେ ହୋ।
ନାଇଁ ସଡ଼ୁ, ତମର ନେଇ କି ଆମର ନେଇ, 280 ଟଙ୍କା ଦେବ ହେଲା।
280 ଟଙ୍କା ଖୁବ୍ ରେଟ୍ ହେଇଯାଉଛି ସମତି।
ହଁ।
ମୁଇଁ ତ 50 ଟଙ୍କା ଧରିକି ଆସିଛି ଏଇଟା ବୁଆ ଘରକି। କେତେ ସଡ଼ୁ ଏଇଟା?
ହଁ, ବାଟ 2 କେଜି ବାଟ।
ଖାପେଇକି ନେଲେ 4 ଦିନ ଯିବା ତ ଜାଣିତ ସରେଇବାର ପଡ଼ବା ଗୋଟେ ପରିସ୍ଥିତି ବି। ଖାପେଇକି ନେଲେ ତ ଏଇଟା 4 ଦିନ ଯିବା ନାକି, ଆର୍ ଅଧା ଖାପ ନେଲେ ବୋଲେ 2 ଦିନ ଯିବା। ତ 2 ଦିନ ଲାଗି ନେଇକି ରେସି। ହଁ ସଡ଼ୁ, ଏଟାକେ ଦି ଖାପେ କର ଏଟାକେ, ଆର୍ ମଝିରେ ଦି ଫାଲ କରିଦେବ ହେଲା। କେତେ ଟଙ୍କା ହେବାନୁ? 20 ଟଙ୍କା। ହଁ, ଏଟାକେ ଦୁଇ ଖାପ କରିଦିଅ, ଆରେ ମଝିରେ ଗୋଟେ ଖାପ ଦିଅ, ଟିକେ ଭଲେ ଦେବ। ଟିକେ ମନ ନେଇ ବୁଝେ ଘର ଲୋକେ, ନିହାତି ନେବାର ପଡ଼ବା ବଜାର, ହେତ୍କି ଦୂର ସାଇକେଲ ନାଇଁ ଦିଅ, ଦୁଇ ଖାପ ଦିଅ, ଖାପେକି ଦିଅ। ୟା ଖାପେକି ନେବି କେଁ?
ନା।
ହଁ, ଏଇଟା 20 ଟଙ୍କା ନାଇଁ କେଁ?
ହଁ।
ହଁ, ଧର। ତାପରେ ଗୋଟେ ଜିନିଷ ହେଲା ନାଇଁ କେଁ?
ହୁଁ।
ଏଇଟା କେତେ ଟଙ୍କା ଏଇଟା କେଜି ବୋଲୁଥିଲ?
ଏଟା 100।
ମୋକେ ବି 100 ଟଙ୍କା ନେବ କେଁ?
ହଁ, ତମର ନେଇ ତମର ନେଇ ଏଇଟା ଦିଅ, 80 ଟଙ୍କା ଦିଅ।
ହଁ, ଠିକ୍ ଅଛି।
ସଡ଼ୁ, 2 କେଜି ନେବ ଏଇଟା? 2 କେଜିରେ ନେଇ ତମର ଘର ଲୋକେ 3 କେଜି ନା ହୋ।
ଏ ବୁଆ ହୋ, ଏଟାକେ ଏଇଟା 3 2 3 ଭାଗ କଲେ ଯିବା କେଁ? 5 ଦିନ, 5 ଦିନ ତ ନେଇ ଯେ 3 ଦିନଟା ନେଇ ରେ ଯେ ସଡ଼ୁ, ଏଟାକେ ଦେଇଦିଅ ମୋକେ, ଫାଲେକ ଦିଅ, ଫାଲେକ ଦିଅ। କେତେ ଟଙ୍କା ପଡ଼ବା ଫାଲେକେ?
ଖାଲେ କେ।
40 ଏଇଟା ହେନ୍ତାଲେ। ହଁ, ଠିକ୍ ଅଛି, ଏଇଟା ଫାଲେ କରିଦିଅ ହେନ୍ତାଲେ।
ହଁ।
40 ଟଙ୍କା ଧର ଯେ 20 ଟଙ୍କାରେ ଉଧାର ରଖିଦେଇଥିଅ।
20 ଟଙ୍କା ଏଇଟା ମୁକେ ନାଇଁ ପୋଷାବାର, ତମକେ ଦଉଛ ସୁନା ନାଇଁ ପୋଷାବାର ମୁକେ।
ହେନ୍ତା ଏଇ ଫୋନ୍ ପେ ହେବା କେନ୍ତା?
ହଁ, ଫୋନ୍ ପେ ହେଇପାରେ ଥମ ଦେଖି ଦେଖି।
ଦେଖ ତ, ଫୋନ୍ ପେ ହେବା?
ହଁ, ହେବା ନା, ଏଇଟା ଫୋନ୍ ପେ ହେବା।
ହଁ, ଠିକ୍ ଅଛି, ମୁଇଁ ଫୋନ୍ ପେ କରିଦେବି ତମକେ। 30 40 30 ଟଙ୍କା କର ମୋର୍ ଲାଗି, 40 ନି, 30 କର, 10 ଟଙ୍କା।
ହଁ ହଁ, 30 କରିଦେଉଛି ତମ ଲାଗି, ଫୋନ୍ ପେ କରିଦେବ।
ଠିକ୍ ଅଛି। ଆରୁ ଏଇଟା ତ ହେଲା ନାଇଁ କେଁ?
ହଁ।
ରହିଲା ବୁଆ ହେ ମୋର୍ ମା।
ଛୋଟ ଛୋଟ କାଁ ଭରି ଦଉଛ? ଏଇଟା ଖାପେକି ରଖବ।
ଓ, ଖାବେ କେଁ?
ହଁ।
ଗୋଟେ ହେଇଗଲା ନାଇଁ କେଁ?
ହଁ, ଏଇଟା ମୁଁ କାଟିଦେବି, ଏଇଟା ତମର ବାଛୁଛ।
ହଁ, ଠିକ୍ ଅଛି, ଖାବେ ଦେବ। ବାଛୁଛେଁ। ତାପରେ ଖିବେ କେଇଟା ବି?
ହଁ, ଛିଅ।
ଏଇଟା କେତେ ଟଙ୍କା କେଜି ବୋଲୁଥିଲ?
ଏଇଟା ଅଛି 110।
ଏଇଟା ଡାଲ ମନ ନେଲେ
ଡାଲ ମନେ ନେଲେ 110 ପଡ଼ିছে, ନେଲେ 100 ଟଙ୍କା ଏଇଟା।
ହେନ୍ତା କେଁ? ଯେ ଖାଲି ଡାଲ ଦିଅ ନା, ଏଇଟା ନେଇ ନା କୋବି।
ଖାଲି ଦେଲେ କାକେ ହବ ଶୁଣୁ।
ଏଇଟା ସେ ଆଜ୍ଞା ମାନେ ଏଇଟା ଆଚାର ଖେଲା ବେଲେ ଖାଇବାର ପଡ଼ବା ନା, କାଁ କରବ? ଯେନ୍ ପରିସ୍ଥିତି ନେ ପଡ଼ିଗଲୁ ନା ଯେ ଆକ୍ଚୁଆଲି ଏଇଟା ବଜାର ଯାଉଛୁ ବେଲେ ଟଙ୍କା 1000 ନେଇ ଧରଲେ ବଜାର କରି ନି ହେବାର ଲାଗି ଇ ପରିସ୍ଥିତି ନେ। ଦେଖୁଛ ତ, ଗୋଟେ କୋବିକେ 110 ଟଙ୍କା କେଜି ହେଇଗଲାନ କୋବି, ଫୁଲକୋବି କେଜି। ବଜାରରେ ତ ଅଧିକ ବି ହେଇଥିବା। ଇନ ଗୋଟେ ସେ ଆମର ନିଜର ସଡ଼ୁ ବଲବାଟା ଗୋଟେ ବିକୁଛନ୍ ବୋଲିକି ସମ୍ପର୍କୀୟ ଲୋକ ବୋଲିକି 300 ଜାଗା ନେ 20 ଟଙ୍କା ବି କାଟି ପାରୁଛନ୍। ଅନ୍ୟ ଲୋକ କାଟବେ କେଁ? କିଛି 50 ଟଙ୍କା ସବୁ କିଛି ମୋର ମୁନା ଭର୍ତ୍ତି ହେଇଯିବା। 50ରେ କାହିଁ ମିଲବା? ଭେଜରା ତ 100 300 ଟଙ୍କା କେଜି ପଡ଼ଲା ନା। ଆର୍ ଫୁଲକୋବି ଆମେ 30 10 15 ଟଙ୍କା ନେଇ ପାରନ୍ ଗୋଟେ କେଜି ବୋଲିଥିଲି, ଏଇଟା ତ 120 ଟଙ୍କା କି ପାର କରିଦେଲା ନା। ଆର୍ କାହିଁ ମିଲବା? ସତରେ 1250 ପଡ଼ିଛି ବୋଲଛନ୍ ପେଟି ଏନେ। ଆରୁ ଏ ଭଗବାନ ହରି, ଏ ପ୍ରଭୁ ରକ୍ଷା କର। ଯେ ଏଇଟା ଡାଲ ଦିଅ ନା।
ଏ ଶୁଣୁ, କେଡ଼େ କେଡ଼େ ନେତା ମନ୍ତ୍ରୀ ମାନେ ତ ଗୋଟେ କେଜି ଜାଗା ନା ପାଏ ନଉଛନ୍, ତମେ ଗୋଟେ କିଏ ରେଲବାଇ ଚାକିରି କରବା ଲୋକ, ତମେ ଖାପିକି ନେବାର ଯୋଗ୍ୟତା ବି ନେଇ ହେ।
ଏ ମୋର ବୁଆ ହୋ, ଏଡ଼କି ବଡ଼ କଥା କହିଦେଲ କେଁ? ମୁକେ ଜାଣିଛ କି ଆମେ କେଁ କାମ କରସି ଯେ? ଡ୍ରେନ୍ ସଫା କରସି, ଡ୍ରେନ୍ ଯେନ୍ ମାନେ ଗାଁ ଟାଉନ୍ NAC ଯେନ୍ଟା NAC ମାନେ ହେସି, ସେତେ ଡ୍ରେନ୍ ମାନେ ମୁଇଁ ସଫା କରସି, ବୁଝିପାରିଲ ତ? କେତେ କେତେ ମେହନତରେ ମୁଇଁ ପଇସା କମଉଛେଁ। ଖରା ଦଉଛେ ବୋଲିକରି ଡ୍ରେନ୍ ନାଳ ମାନେ ସବୁ ଶୁଖି ଯାଉଛେ, ନହେଲେ ମୋକେ ରେଷ୍ଟ ନି ମିଲତା ହେଲା। ବଜାର ହେବା ଲାଗି ଟାଇମ୍ ନି, ମୁଇଁ ଘରକେ ନେଇ ଆସି ପାରଥି ହୋ ମା। ସେ ଇଟା ବର୍ଷା ମାସେ ବାଲ କହିଥିଲା, ବର୍ଷା ମାସେ ଯେତେ ଡ୍ରେନ୍ ପୁରା ସଫା ନି, ଖୁବ୍ ମଇଲା ହେଇଯାଉଥିଲା। ଏବେ ଟିକେ ଖରା ମାସେ ବୋଲିକରି ମୁଇଁ ଟିକେ ଗାଁକେ ଟିକେ ଆସିଛେ, ଛୁଟି ନେବି। ସଡ଼ୁ କହିଲେ କହୁଛେ ବୋଲ, ବୁଝିପାରିଲ ତ? ଭେଜରା ମୁଇଁ କେବେ ନେଇ ଘିନି ଗଲା, ଜାଣିଛ ତ? ଆମର ଘରକେ ବଞ୍ଜିଆ ଆମର ଲାଇନ୍ ଲାଗସନ୍, ଖାତା କହିଛନ୍ ପରେ ଯିଏ ଯେନ୍ତା ନି ପାରଲେ, କିନ୍ତୁ 2 ଦିନ ହେଲା ବଞ୍ଜିଆ ଆମର ନେଇ ଦେବା ନା ଘରକେ, ବୁଝିପାରିଲ ତ? ତମେ ଏତ୍କି କମସଲ୍ ନାଇଁ ଭାବି ଦବ ମୋକେ ହେଲା। ମୁଇଁ ଛୋଟ ଲୋକ ନେଇ, ସେ ବଡ଼ ଲୋକ।
ହଁ ଶୁଣୁ, ଆମେ ହେତ୍କି ଖରା ଦେଖ କେତେ ରାଁ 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 ଖରା କରୁଛେ ବି ତମକେ ଆମେ ଭେଜରା ଫଲେଇ କରି ଦେଇ ପାରୁଛେ ଯେ ବଡ଼ ଭାଗ୍ୟର କଥା। ନେଇ ହେଲେ ଏଥିରେ ଆମିନ ଗୋଟେ ଗୋଟେ ଲଗେଇ କରି ଖାଇବାର କଥା ତମେ ଜାଣିଲ ତ? କେତେ ଖରା ଦଉଛେ, କେତେ ମେହନତ କରି କରି ଆମେ ଏଇଟା ତମକେ ଦଉଛୁଁ ବି ତମେ 80 ଟଙ୍କା ବି ତମର ମନ ନେଇ ବୁଝବା। 180 ଟଙ୍କା 400 ଟଙ୍କା ଦେଇ କରି ବି ଏଇଟା ଖାଇବ, ଜାଣିଲ?
ହ୍ୟାଁ ସଡ଼ୁ, ମୁଇଁ ତମକେ ଖରାପ କଥା କହିଲି କାଇଁ ଆକ୍ଚୁଆଲି କହିବା ଗଲେ?
ନାଇଁ କବାର ଶୁଣୁ।
ମୁଇଁ ନାଇଁ, ଖରାପ କଥା କହିଲି କାଇଁ ଜାଗାରେ? ତମେ ଯେନ୍ତା କଥା କହୁଛ ଯେ ଖରାପ କଥା ନାଇଁ କହିବାର, ବୁଝିପାରିଲ ତ? ତ ବେଶୀ ଲମ୍ବା ଚଉଡ଼ା ନାଇଁ କର ନା ସଡ଼ୁ, ତମେ କୋବି କୁବା ଦିଅ। ଆର୍ ଖୁବ୍ କଥା ହେଇଗଲା ନା ବୁଆ। ମୋର୍ ମା ଘରକେ ଯିବାର ଅଛି। ମୁଇଁ ଗଲେ ଅଫିସରୁ ଫୋନ୍ ଆସିଥିଲା ଯେ କେନ୍ ଡ୍ରେନ୍ ନାଲ ଗୋଟେ ସଫା ନାଇଁ ହେବା, ତ ଯିବାର ପଡ଼ବା ସଫା କରି। ଠିକ୍ ଅଛି, ଖାଲି ଡାଲ କେତେ ନେବ?
ହଁ ଶୁଣୁ, ତମର ନେଇ କି ଆମର ନେଇ, ଟଙ୍କା 60ଟା ଦିଅ।
ଖାଲି ଡାଲକେ 60 ଟଙ୍କା। ଆର୍ କୋବି ସନେଲେ
ହଏ, କୋବି ସାଙ୍ଗେ ହେଲେ 110।
110 ନାଇଁ କେଁ? ତ ଇଟାକେ ପତର ଗୋଟେ ଛିଡ଼ା ଦିଅ ଖଣ୍ଡେ ଖଣ୍ଡେ ଖୋଲେ। କେତେ ଟଙ୍କା? କେତେ ଟଙ୍କା ଏଟା?
ଏଟା ଦିଅ 30।
ୱାଗୋ, 30 ଟଙ୍କା କେଁ?
ହଁ, 30 ଟଙ୍କା ପଡ଼ବା।
ଖୁବ୍ ହେଇଯାଉଛେ, 20 କର।
ଖୁବ୍ ହେଇଯାଉଛେ।
ହଏ, 20 କର।
ହଁ, ତାହେଲେ 40 ଲଗେଇ ଦଉଛେ, ଖୁବ୍ ହେଇଯାଉଛେ।
ଥଟ୍ଟା ମଜାକ କରବା ଟାଇମ୍ ନାଇଁ, ବୁଝିପାରିଲ ତ? ବହୁତ ସିରିୟସ୍ର କଥା କହୁଛେ। ଏଇଟା 20 ଟଙ୍କା ଦେବି।
ହଁ ଶୁଣୁ, ତମେ ସିରିୟସ୍ କଥା ଏ ଲୋକ ନେଇକି ଆସ, ଆମ୍ବୁଲାନ୍ସ ଧରିକରି ଚାଲ। ଏ ଲୋକ ଭେଜରା ବିକି ଆସେ, ଏ ଲୋକ କମେଡି କି ଫିଲ୍ମ ସୁଟିଂ ନାଇଁ କରି ହେଲା, ଜାଣିଲ ତ?
ହଏ ହଉ, ଠିକ୍ ଅଛି, ତାହେଲେ ଧର ପତର ଗୋଟେ। ଏଇଟା ଖବେ ଖାଣେ ନି ସିଆଡ଼ା ବୁଆ। ଏଇଟା ଯାଟା ହଉ କି ନା ଖଣେ ଖଣେ ବି ଏଇଟା ଆମେ ଘରେ ତ ଚାରିଟା ଲୋକ ଅଛନ୍ତି, ଏଇଟା ଖଣେ ସେ ଖଣେ ଖେଲା, ମୁଇଁ ଖଣେ ଖେଲି ବୋଲେ ସିରିୟସ୍ ଖାଇବାର ପଡ଼ବା।
ଚାକନା କର।
ଚାକନା ହେଲା ବୋଲେ ହେବା।
ତ ଧର 30, 10, 20, 30 ଟଙ୍କା ଧର। ବହୁତ ରେଟ୍ ଏଟା ବୁଆ, ମାରନ୍ ସେ ମରିଯିବାକେ ବେଲ ନାଇଁ ସେଇଟା ହୋ। ମାରନ୍ ସେ ବେଗ ଏକାନେ ଫୁଲା 50 ଟଙ୍କା ଆଣିଥିଲି ଏଇଟା। ଦୁନିଆ ବଚିନେ ହେ, ଏନ୍ତା ହେଇଗଲେ ଆଗକେ ଏଇଟା ପୁରା ଏଇଟା ହେଇଯିବା ଟାଟା ବୁଆ, ମାରନ୍ ସେ ହୋ।
ସଡ଼ୁ ସଡ଼ୁ ସଡ଼ୁ, ଥାବ ଥାବ।
ହଁ।
ତମର ପୋଟଲ କେନେ ଯିବ?
ଓ ପୋଟଲ ଖାବିକି ଦେବାର ଅଛି ନାଇଁ କେଁ?
ହଁ।
ହଁ, ଦିଅ ଆଡ଼େ ବାଦି ବନେଇ ନା ପୋଟଲ ନାଇଁ, ପୁରା ପୋଟଲ ଖାବିକି ଦିଅ। ଗୋଟେ ଦିଅ ନା ସଡ଼ୁ, ଘର ଘର ଲୋକ।
ଗୋଟେ ତମେ ଖୁବ୍ କହିଲ ନା, ଗୋଟେ ଦେଇ ଦଉଛେଁ।
ଆଦି ଆର୍ 30 ଟଙ୍କା ଦେବି ଦେବି ଏନ୍ତା ଦିଅ।
ହଁ, ଫୋନ୍ ପେ କରିଦେବା ହେଲା, ଗୋଟେ ଦେଇ ଦଉଛେଁ।
ହଁ।
ସକାଲୁ ଟଙ୍କା 50ଟା ବିକିଛେଁ। ଇଟା ମୋର୍ ମେଜିକେ ଶାଢ଼ୀ ସେ ଘିନିଦେବି କି ମୋର୍ ପିଲାକେ ଡ୍ରେସ୍ ଘିନିଦେବି, କିଛି କାମ ନି ଦେ। ହେ ସଡ଼ୁ ଏନ୍ତା ଡ୍ରେନ୍ ସଫା କରି ଯିବି ମୁଇଁ ବି। ଇ ସଡ଼ୁ ଯେନ୍ତା କଞ୍ଜୁସ୍ ଯେନ୍ ତ ମା ହା, ମୋର୍ ମୁଡ୍ ଅଫ୍ କରିଦେନା ହୋ ଆସିକରି। ମୋର୍ ଜୀବନରେ ବି ଏନ୍ତା ଗୋଟେ ନି ଦେଖିଥି ଏନ୍ତା ଲୋକ୍ ଆର୍ ମେଜି।
ଶନି ହେଲା ଆଡ଼େ ବଇଟା ମାରନ୍ ସେ ଯେତେ ରେଟ୍ ହେଇଗଲା ତ ଘରକେ ଏଇଟା ଘରକେ ନେଲେ ବଲବା ଯେଟା କିନ ଭେରା ଭେରି ଘିନଲ କି ଏଇଟା ବେଟି ବୁଟା ଆନିଛ ନା ବଲମେ ଗିଆ ଗୁଆ ଖାଇବାଟା, କିନ୍ତୁ ଘରେ ନେଇ ବୁଝନ୍ ଯେ 150 200 ଟଙ୍କା କେଜି ଅଛି ବୋଲିକରି। ଇ ଦୁଇଟା କିଣିଲେ ସେଟା ସବୁ ମଦ ଫଦ ପିଇ ଦେନା ବଲମେ। ମାରନ୍ ସେ ମୁଇଁ ମାଲ ଫାଲ ଟିକେ ବି ପିଇ ପାଇଥିଲି, ଟଙ୍କା 50 10 20 ଟଙ୍କା ବଞ୍ଚେଇ କରିବି, 10 ଟଙ୍କାଟେ ବଞ୍ଚେଇ ପାଇଥିଲି, 40 ଟଙ୍କା ବିକି ପାଇଥିଲି ବି। ହାତେ ଟଙ୍କା ନେଇ ନା 50 ଟଙ୍କା ତେନେ ବି ଆର୍ 40 ଟଙ୍କା ଫୋନ୍ ପେ କରିଦେବି ତାକୁ। ବୁଝୁଛ ତ ଭାଇଆ ଯେତେ ଏଇଟା ହେଇଗଲା ନା ରେଟ୍ ଯେ। ଠିକ୍ ଅଛେ ହୋ, ଜି ଦେଖ୍ସି ଘରକେ ହେଲେ ହୋ। ଆର୍ ଏଇଟା ଘରକେ ନେସି, ଯାହା ରାନ୍ଧା ବାଢ଼ା ବି କରବ। ଆମେ ଏବେ ଆମର୍ ଅଫିସ୍ ବାହାର ବି ଯେନ୍ଟା ମୁଇଁ କହିଥିଲି ଡ୍ରେନ୍ ସଫା କରବା ଡ୍ୟୁଟି ବାହାର ବି ବତେ ଧରି ଧୁରା କରିବି ହୋ, ଟଙ୍କା 10 ଟଙ୍କା ଦେବି ହେଲେ ପିଇ ପୁଆ ବି ଯେସି।